ପ୍ରିୟନ୍ଷି ସ୍କୁଲରୁ ପଲେଇ ଆସିଲାନ। ଆଉ ଗୋଟିଏ କାଲି ପ୍ରିୟନ୍ଷି ମହୁମାଛି ଚାବି ଦେଇଛି, ମୋର ବୁଇକେ ମହୁମାଛି ଚାବି ଦେଇଛି।
ଦେଖ।
ଆଉ ଦେଖମା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଚ୍ୟାନେଲ ସମ୍ବଲପୁରୀ କ୍ୟୁଟି ଗାର୍ଲ ପ୍ରିୟନ୍ଷି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲୁନ୍ ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଯେନ୍ଟାକି ପ୍ରିୟନ୍ଷି ନେଇକିରି ଆସବା। ଆଉ ବହୁତ ଦୁଃଖର କଥା ହେ, କାଲି ପ୍ରିୟନ୍ଷି ମହୁମାଛି ଗୋଟେ ଚାବି ଦେଇଛେ। ହେଲେ ଚାବଲା ପରେ ବି ଦେଖୁନ୍ କେତେ ଷ୍ଟ୍ରଙ୍ଗ ମୋର୍ ଝି ଯେ, ଆଉ ପୁରା ଆକ୍ଟିଭ ଅଛେ, କିଛି ଏତେ ବେଶୀ ପ୍ରୋବ୍ଲେମ୍ ନାହିଁ। କିନ୍ତୁ କାଲି ବେଶୀ ଟିକେ ପ୍ରୋବ୍ଲେମ୍ ଥିଲା। ତ କେତେ ଷ୍ଟ୍ରଙ୍ଗ ମୋର୍ ଝି ଦେଖୁନ୍, କିନ୍ତୁ ମୁହଁ ଟିକେ ଶୁଖି ଯାଇଛେ ତାର। ସ୍କୁଲ ବି ଯାଇଥିଲା। ତ ପ୍ରିୟନ୍ଷିକେ ପଚରାମା କେନ୍ତା ଲାଗୁଛେ ଆଉ କେନ୍ତା ଅଛେ ପ୍ରିୟନ୍ଷି ଯେ। ତ ମୁଇଁ କହିଲି ତାକେ ବ୍ଲଗ୍ଟା ଷ୍ଟାର୍ଟ କର ବୋଲିକିରି, ନାଇଁ ମତେ ଭଲ୍ ନାଇଁ ଲାଗବାର୍ ବୋଲୁଥିଲା। ଆଉ ପୁରା ଧନ୍ୟବାଦ ଦେବାର୍ ଲାଗି ପଡ଼ବା, ଆଉ ଏତେ ସାହସ ଯେ ପ୍ରିୟନ୍ଷିର, ଯାହାକେ ମହୁମାଛି କାଟିଛେ ସେ ଜାନବା କେତେ ଦୁଃଖ ଯେ ମହୁମାଛି ଚାବବାଟା। କିନ୍ତୁ ଇତାକେ ଏତେ ପ୍ରକାର ଫରକ ନାଇଁ ପଡ଼ଲା। ଛୋଟ ଦିନୁ ବି ପ୍ରିୟନ୍ଷି ମାନେ କୌଣସି ଜିନିଷକେ ଓରିଟ୍ ନାଇଁ ହୁଏ, ମାନେ ବହୁତ ସହି ପାରସି, ତାର ସହିଲା ପାୱାର ବହୁତ ଅଛି। କିନ୍ତୁ ତାର ମା ହେଇକିରି ମୁଇଁ ବିଲକୁଲ ବି ଟିକେ ବି ପେସେନ୍ସ ଧରି ନାଇଁ ପାରେ। ଆଉ ତ ପ୍ରିୟନ୍ଷିର ଗୋଡ଼ ଦେଖମା କେନ୍ତା ହେଇଛେ ଯେ। ଆଉ ସେ ଦେଖୁନ୍ ପୁରା ଆକ୍ଟିଭ ଅଛେ, କିଛି ହେତେ ପ୍ରୋବ୍ଲେମ୍ ନାଇଁ ହେଇ। ତ ପ୍ରିୟନ୍ଷି ଚାଲ କହ କେନ୍ତା ଲାଗୁଛେ ତୋତେ ଯେ?
ଭଲ ଲାଗୁଛି, ଖାଲି ଗୋଡ଼ ଟିକେ ଖୁଜଉଛି।
ଦେଖମା ତୋର ଗୋଡ଼ କେନ୍ ଚାବିଛି, ଦେଖ ଦେଖ ଗାଇସ୍ ମାନଙ୍କୁ।
ଗାଇସ୍।
ଦେଖୁନ୍, ଦେଖେଇଦେମା ଗୋଡ଼ ଟିକେ।
ଲାଲି।
ଦେଖୁନ୍ କେନ୍ତା ହେଇଛି ଯେ।
ଟିକେ ଜହନେ ଫୁଲି ଟିକେ।
ତ କାଲି ପ୍ରିୟନ୍ଷି ଖାଇଲା ବେଲେ ତାକେ ମହୁମାଛି ଗୋଟେ ଚାବି ଦେଇଛେ। ଆଉ ଯେନ୍ଟାକି ପୁରା ସେ ପ୍ରିୟନ୍ଷି ଯେତେବେଲେ ଚାବଲା ପୁରା ଏନ୍ତା କଣ୍ଟିନ୍ୟୁ କାନ୍ଦଲା ପୁରା ବହୁତ ଜୋରସେ। ତ ମୁଇଁ ଭାବୁଥିଲି ଆଜ୍ଞାକୁ ଚାଲ ନେଇଯିମା ହସ୍ପିଟାଲ ବୋଲିକିରି। ତ ପ୍ରିୟନ୍ଷି କହିଲା କି ନାଇଁ, ମୁଇଁ ଦେଖ୍ମି ଟିକେ ତାପରେ ଯିମା ବୋଇଲା। ସକାଳୁ ବି ସ୍କୁଲ ବି ଯାଇଥିଲା। ତ କେନ୍ତା ଚାବଲା ଆଉ କେନ୍ତା ଲାଗଲା ଯେଉଁ ପଚରାମା ପ୍ରିୟନ୍ଷିକେ। କହ କେନ୍ତା ଲାଗଲା ଚାବଲା ଯେ? ଚାବଲା ବେଲେ କେନ୍ତା ଲାଗଲା? ଆଉ ଗୋଟେ କଥା ଶୁନୁନ୍, ଆମର୍ ଘରର ସମସ୍ତଙ୍କୁ ଚାବି ସାରିଛି ମହୁମାଛି। ଏମାନେ ତ ଆମର ଗୋଟେ ଫ୍ୟାମିଲି ମେମ୍ବର ମେତାର ଅଛନ୍। ତ ଆମର୍ ଘରେ କାହାକୁ ହେତେ ଫରକ ନାଇଁ ପଡ଼େ, ସବୁଥିରୁ ବେଶୀ ଫରକ ମତେ ପଡ଼୍ସି, ଯେନ୍ଟାକି ମହୁମାଛି ଚାବଲା ପରେ ସାଙ୍ଗେ ସାଙ୍ଗେ ମତେ ଡକ୍ଟରଖାନା ଯିବାର୍ ଲାଗି ପଡ଼୍ସି। ତ ପ୍ରିୟନ୍ଷିକେ ମୁଇଁ ଭାବୁଥିଲି ଥରେ କେନ୍ତା ହେବା ବୋଲିକିରି। ତ ଯେତେବେଲେ ପ୍ରିୟନ୍ଷିକେ ଚାବିଦେଲା ମହୁମାଛି, ମୁଇଁ ବହୁତ ପୁରା ଟେନସନ୍ ନେଇଥିଲି ଯେ କେନ୍ତା ହେବା କାଣା ନାଇଁ ବୋଲିକିରି। କିନ୍ତୁ ପ୍ରିୟନ୍ଷି ଇନୁ ପୁରା ବତେଇଦେଲା ଯେ ସେ ତାର ବାପାର ଛୁଆ ଏ, ତାର ବାପାକେ ବି ବିଲକୁଲ ନାଇଁ ଲାଗେ, ମାମାକେ ନାଇଁ ଲାଗେ। ତ ପ୍ରିୟନ୍ଷି ବି ପୁରା କାଲି ତା ଗୋଡ଼ ଟିକେ ଟିକେ ଚିଉଥିଲା, ଆଜି ସ୍କୁଲ ବି ଯାଇଥିଲା, ଆଉ ତାକେ ଏତେ ପ୍ରୋବ୍ଲେମ୍ କିଛି ନାଇଁ ହେଇ। ବାକି ଯେନ୍ମାନଙ୍କୁ ମହୁମାଛି ଚାବିଛି ଆପଣମାନେ ଜାଣିଥିବେ କେତେ ଜୋର ପେନ୍ ହେସି ଯେ, ଆଉ ବହୁତ ଜୋର ଖୁଜାସି ବି। କିନ୍ତୁ ମୋର୍ ଛୁଆର ମୁହଁ ଟିକେ ଆଜି ଶୁଖି ଯାଇଛି। ସେ ଭିତରେ ଭିତରେ ଟିକେ କର ଦରଜ ହଉଛି, କିନ୍ତୁ ସେ ମତେ ସବୁବେଲେ ମାନେ ଖୁସ୍ କରବାର୍ ଲାଗି ମତେ ସେ ତାର ପ୍ରୋବ୍ଲେମ୍ କେ ନାଇଁ ଜନେ। ଛୁଆ ଦିନେ ବି ସେ ପୁରା ମାନେ ମୁଇଁ ଇନୁ କହେସି ହେଥିର୍ଲାଗି ଯେ ମୋର୍ ପ୍ରିୟନ୍ଷି ଗୁଟେ ପିଲା ନାଇଁ ହେଲେ ବି ଗୁଟେ ପିଲାର କାମ ସବୁବେଲେ କର୍ସି, ଆଉ କେତେବେଲେ ବି ମତେ ଦୁଃଖ କରବାର୍ ଲାଗି ନାଇଁ ଯେ ସବୁବେଲେ ହସି ହସି ଥିସି। ଆଉ ମୋର୍ କେନ୍ ମୋମେଣ୍ଟ ଯଦି ଦୁଃଖ ହେଇଯିମି ତ ସାଙ୍ଗେ ସାଙ୍ଗେ ସେ ମତେ ପୁରା ବୁଝେଇ ଦେସି। ତ ଲାଗ୍ସି ଯେ ମା ବଦଲା ମା ପାଇଛେଁ ବୋଲିକିରି ମୁଇଁ। ତ ଚାଲୁନ୍ ଆଉ ବକ୍ ବକ୍ ନାଇଁ କରୁଁ, ପ୍ରିୟନ୍ଷିକେ ପଚରାମା କେନ୍ତା ଲାଗଲା ଆଉ କେନ୍ତା ଥିଲା ଯେ। କହ ପ୍ରିୟନ୍ଷି, କେନ୍ତା ଚାବିଦେଲା କହ।
ଆରେ ମୁଇଁ ଆଡ଼େ ମୁଇଁ ଆଡ଼େ ବଇଥିଲି, ଇଟା ମୁଁ ଡାଇନିଂ ଟେବୁଲ, ସେ ଡାଇନିଂ ଟେବୁଲ ବସିଥିଲି ବୋଲେ ଗୋଟା ଚକା ଉପରେ ଚକା ମାରିକି ବଇଥିଲି, ଆଉ ମୋ ମଛିଟା ପଳେଇ ଆଇଲା, ତଲେ ରହିଗଲା।
ଭଲ କରି କହ।
ତାପରେ ମୁଇଁ ଗୋଟେ ତାର ଉପରେ ପାଟା ଦେଇଦେଲି ବୋଲେ ରଡ କରି ଦାବିଦେଲା, ଲଟକି ଗଲା। ଆଉ ଆଉ ତାପରେ ତାର ପଙ୍କି ଘିଚି ବେଲେ ମୋର ହାତ ପୁରା ଖୁଜିଗଲା।
ପୁରା ଗୁଡ଼େ ତାର ଲଟକି ଯାଇଥିଲା। ତାର ପଙ୍କ୍ ସେ ଘିଚିକିରି କାଢ଼ିଛେ ବି। ଆଉ ସେମାନେ ଦେଖେଇଥିଲି ଆପଣମାନଙ୍କୁ କେନୁ ଅଛି ସେ ମହୁମାଛିଟା, କିନ୍ତୁ ମାନେ ଘରକେ ଢୁକସନ୍। ଆଉ ଦେଖେଇ ଦଉଛେଁ ଟିକେ ଆପଣମାନଙ୍କୁ କେନ୍ତା ଆସିଛେ ମହୁମାଛି ଗୁଟି ଯେ। ତ ଦେଖୁନ୍ ଏନ୍ତା ପ୍ରକାରେ ଘରକେ ପଶୁଛନ୍ ଏମାନେ। ଏ ଦେଖୁନ୍ ଏଇଟା, ଏମାନେ ଏନ୍ତା ପ୍ରକାରେ ପଶିଥିବେ। ଦେଖୁନ୍ ବ୍ଲାକ୍ ଯେନ୍ ହେଇଛେ, ଏଇଟା ଜୁମ୍ କରିକି ଆପଣଙ୍କୁ ଦେଖଉଛେ। ଆଉ ଏମାନେ କାଣା କରସନ୍, ତଲେ ପୁରା ପଲ୍ଲା ମେନ୍ତା ଥିବେ, ଆପଣମାନେ ଜାନି ନାଇଁ ପାରନ୍ ଯେ କାଣା ହେଇଛେ ବୋଲିକି। ସାଙ୍ଗେ ସାଙ୍ଗେ ଯଦି ମାଡ଼ିଦେବେ ନା ଚାବି ଦେସନ୍। ତ ହେଥିର୍ଲାଗି ଦେଖୁନ୍ ସବୁଆଡ଼େ ମୁଇଁ ଇ ବାଟୁ ହିଁ ଆଏସନ୍। ତ ବାଟ କେନ୍ତା ମୁଇଁ ସିଲ୍ କରିକି ରଖିଛେ। ତ ଯାଇକି ଗୋଟେ ଖେଦଲି ନା ଫେର୍ ଆଇଛେ ଏଇଟା। ତ ବହୁତ ଡେଞ୍ଜର ଲାଗ୍ସି ଜାଗାଟା।
ମାଛି ଯେନ୍ ଚାବିଛେ କେନ୍ତା ଖୁଜଉଛେ ସେ ଜାଗାଟା ଯେ, ଆଉ ଲାଗି ପାଟିକିରି ପ୍ରିୟନ୍ଷି ଖୁଜଉଛେ। ଇନଫେକ୍ସନ୍ ହେଇଯାଇଛେ ବୋଧେ ଜାଗାଟା, ଫୁଲା ଫୁଲି ନାଇଁ କରବାର୍। ଦେଖୁନ୍ ଗୋଲ କରିଦେଇଛେ ପୁରା। ଆଉ ଏନ୍ତା ପ୍ରକାର ଆଜି ଖୁଜଉଛେ। ଏଥିରେ ବି ସେ ସ୍କୁଲ ଯାଇଥିଲା।
ହଁ ମା।
ଖୁଜଉଛେ, ଜୋର ଖୁଜଉଛେ।
ତୋତେ
ଆମେ ଏବେ ଟିକେ ଟ୍ରିଟମେଣ୍ଟ କର୍ମା। ଦେଖୁନ୍ କେନ୍ତା ଖୁଜଉଛେ ଜାଗାଟା ଯେ। ହଁ, ଟିକେ ଇନୁ ମୁଇଁ ଅରିଜିନାଲ ଗୁଆ ଘି ଦେଲେ ବି ଚଲସି, ନହେଲେ ଅରିଜିନାଲ ଆପଣମାନେ ତେଲ ଦେଇଦେବେ। ମୁଇଁ ନଡ଼ିଆ ତେଲ ଦେଇଦେଇଛେ। ଦେଖୁନ୍ କେନ୍ତା ହେଇଛି ଯେ, ପୁରା ଲାଲ ହେଇଛି।
ଖୁଜି ଗଲାନ।
ଖୁଜଉଛି? ଖୁଜାଲେ ବେଶୀ ଏଇଟା ଫୁଲିଯିବା, ବୁଝିଲୁ? ନାଇଁ ଖୁଜା ଲଗା ଟିକେ
ବଢ଼ିଆ ବଢ଼ିଆ ଲାଗୁଛି।
ଭଲ ହେଇଛି। ତ ଏନ୍ତା ପ୍ରକାର ଦେଖୁନ୍ କାଁ କରିବେ କହୁନ୍। ଆଉ ନିଜେ ଦୁଃଖ ପଡ଼ିଲେ ନା କିଛି ନାଇଁ ଲାଗେ, ଛୁଆମାନେ ଦୁଃଖ ମାନେ ମୋର ପ୍ରିୟାଂଶୀର କାଣା ହେଲେ ମୋତେ ବହୁତ ଟେନସନ୍ ଲାଗ୍ସି। ବେଶୀ ପ୍ରୋବ୍ଲେମ୍ କରସନ୍ ଏମାନଙ୍କୁ କୁହୁଲା ଆଉ ଲାଇଟ୍ରେ ଏମାନେ ବିଲକୁଲ ମାନେ ରହି ନାଇଁ ପାରନ୍। ଲାଇଟ୍ ଦେବେ ବେଲେ ତାଙ୍କୁ ବହୁତ ଅସୁବିଧା ହେସି। ତ ଏନ୍ତା ପ୍ରକାର ଥିଲା ଆଉ ପ୍ରିୟନ୍ଷି ଇନୁ ହିଁ ଖାଇ ବସିଥିଲା ଆଉ ତା ତଲେ ଥିଲା ଆମେ ନାଇଁ ଜାନି, ଆମେ ବି ଖାଇ ବସିଥିଲୁ ସମସ୍ତେ। ଆଉ ଗୋଟେ ଚାବି ଦେଲା ଯେ ନାଇଁ କହୁନ, ଏତେ ଦୁଃଖ ପାଇଛି କାଲିକା ଯେ। ଆଉ ମୁଇଁ ତ ଭାବୁଥିଲି, ଡରୁଥିଲି କାଣା ହେବା କାଁ ବୋଲିକିରି, ତ ହେତେ କିଛି ନାଇଁ। ଆମର ପ୍ରିୟନ୍ଷି ହଉଛେ ପୁରା ସୁପର ସୁପର ଗାର୍ଲ ଆଉ ବହୁତ ଷ୍ଟ୍ରଙ୍ଗ ଏ। ଦେଖିଲେ ଗୋଡ଼ କେନ୍ତା ହେଇଛି ଯେ। ତ ଏନ୍ତା ପ୍ରକାର ଥିଲା। ତ କାଲି ବ୍ଲଗ୍ଟା ନାଇଁ ଦେଇନ। ଆଉ ପ୍ରିୟନ୍ଷି ପୁରା ବହୁତ କାନ୍ଦଲା, ବରଫ ଫରଫ ଦେଲୁ ଆମେ। ନାଇଁ କାନ୍ଦେ ସେ ବିଲକୁଲ, କିଛି ହେଲେ ବି ନାଇଁ କାନ୍ଦେ, କିନ୍ତୁ ତାକେ ବହୁତ ଜୋର ପେନ୍ ହେଲା, ହେଥିଲାଗି ସେ କାନ୍ଦଲା କାଲି। ତ ଆପଣମାନେ ଶୁଣିଲେ ଟିକେ ଟିକେ ତାକେ ଭଲ ବି ନାଇଁ ଲାଗ୍ବା, କିନ୍ତୁ ଦେଖୁନ୍ ଫୁଲ୍ ଗେଟଅପ୍ରେ ଅଛି ପ୍ରିୟନ୍ଷି ସବୁବେଲେ ଏନ୍ତା ସେ। ଦେଖା ପ୍ରିୟନ୍ଷି ବେଟା ମୁଁ ଟିକେ ଦେଖୁନ୍, ସବୁବେଲେ ଏନ୍ତା ପୁରା ନିଜେ ନିଜେ ଗେଟଅପ୍ରେ ଥିସି। ଆଉ ପଢ଼ବାର୍ ଟାଇମ୍ ବି ହେଇଗଲା, ସେ ପଢ଼ି ବସିଛେ। ତ ସ୍କୁଲରେ ବି କାହାକୁ ସେ ନାଇଁ ଜନେଇ ନାଇଁ ବତେଇ। ତ ମୁଇଁ ମନେ ମନେ ଭାବସି ଯେ ଆଉ ଆଜ୍ଞା ଯେନ୍ତା ପୁରା ଷ୍ଟ୍ରଙ୍ଗ ଅନ୍, ଆଉ ଆଜ୍ଞା ସବୁ ଜିନିଷ୍କେ କେହିନି ଜିନିଷ୍କେ ହେତେ ସେ ବି ସିରିୟସ୍ ନାଇଁ ହନ୍, କିନ୍ତୁ ମୁଇଁ ଗୋଟେ ଏନ୍ତା ଯେ ଟିକେ ଟିକେ ଜିନିଷ୍କେ ସିରିୟସ୍ ହେଇଯାଏସି ପୁରା। ତ ପ୍ରିୟନ୍ଷି କହୁଥିଲି, ତୁଇ ବାପାର ଝିଅ, ତୋର ବାପାର ପୁରା ସବୁ ଆନିଛୁ, ଆଉ ବହୁତ ସହିପାରସି ପ୍ରିୟନ୍ଷି ବି। ତ ହେଥିଲାଗି ପ୍ରିୟାଂଶୀକେ ମୋର୍ ମା ବୋଲସି ମୁଇଁ। ତ ଆଜିର ବ୍ଲଗ୍ଟା ଇନୁ ହିଁ ଥିଲା। ଆଉ କାଣା କର୍ମା ଦେଖୁନ୍, କାଲି କାଣା କାଣା ହେବା ପ୍ରିୟାଂଶୀର ଦେଖାମି ଆପଣମାନଙ୍କୁ। ଆଉ ଏବେ ଇଭିନିଂ ଟାଇମ୍ ଏ। ତ ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ଯାଇକିରି ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖୁନ୍। ଆଉ ଆମର ବ୍ଲଗ୍ କେନ୍ତା ଲାଗୁଛେ ଯେ କହିବେ। ତ ଏଇନୁ ଭିଡ଼ିଓ ଏଣ୍ଡ କରୁଛେଁ। ଦେଖୁନ୍ ପ୍ରିୟନ୍ଷି କି ଗୋଟେ ବେଲ୍ ମାରିଲା ଯାଉଛେ।
ଆସନ୍ତୁ ଦେଖିବା, ଆସନ୍ତୁ।
ମୁଇଁ ଡର ଲାଗ୍ସି ମତେ, ମହୁମାଛି ଲାଗି ତାକେ ଡର ଲାଗ୍ସି। ତ ଆମେ ଘରେ ସବୁବେଳେ ଚପଲ ମାଡ଼ିକିରି ଯାଉଛୁ। ଆଉ ଲାଇଟ୍ ବି ଦେଖୁନ୍ ସବୁ ବନ୍ଦ ରହୁଛେ ସବୁବେଲେ। ଆଉ ଅନ୍ଧାର କରିଥିବେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇ ବାଟୁ ସବୁ ପଲେଇ ଆସନ୍। ଦେଖୁନ୍ ବାପା